750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ମୁଁ କ'ଣ ତାଙ୍କ ପାଖରେ ଗାଇବି? ସେ ତ ବଢ଼ିଆ ଗାଉଛନ୍ତି, ମୁଁ କ'ଣ ଗାଇବି? ଯାହା ହଉନା କାହିଁକି, ଭକ୍ତ କବି ସାଲବେଗ 750 ପ୍ରଭୁ। କିନ୍ତୁ ଆ ଭିତରେ ଗୋଟେ ତତ୍ତ୍ୱ ରହିଲା, ଆମେ ତତ୍ତ୍ୱଟା ବୁଝୁନାହାନ୍ତି। 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା, ଏ ପଦଟାକୁ ସମସ୍ତେ ଗାଇଦେବେ, ସମସ୍ତେ କହିବେ ଏଇଟା ତ ସାଲବେଗ କହିଥିଲେ, ମୁଁ ନ ଯିବା ପର୍ଯ୍ୟନ୍ତ ନନ୍ଦୀଘୋଷରେ ଥିବ, ମୁଁ ଗଲେ ତମ ନନ୍ଦୀଘୋଷ ଚାଲିବ ଆଉ କ'ଣ। କିନ୍ତୁ ନା, ତା ଭିତରେ ରହିଲା ତତ୍ତ୍ୱ କ'ଣ ନା 750 କୋଶ ଦିଗ ଦିଶୁ ନାହିଁ। ପୁପି ଭାଇ।
ଆଜ୍ଞା।
750 ଲେଖିଲ, 7 5 0।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୂନଟାକୁ କାଢି ଦିଅ।
ଆଜ୍ଞା।
7 5 ଯୋଡ଼ିକୁ ମିଶେଇ ଦିଅ, କେତେ ହେଲା?
12।
12। ଆମ ନାକ ପାଖରୁ ନିଶ୍ୱାସ ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି। ବାହାରେ 12, ଭିତରେ 12, 12 ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର। ଇଏ ହେଲା 12 ଅକ୍ଷର। ମୋହ ଯିବା ଯାଏ ନନ୍ଦୀଘୋଷ ଥିବ ରହି। ଭଗବାନ, ମୋ ନାକ ପବନକୁ ବିଶ୍ୱାସ ନାହିଁ, ତମକୁ ଦେଖିପାରିବି କି ନାହିଁ, ଏ 12 ଆଙ୍ଗୁଳିକି ମୋର ଭରସା ପାଉନି। ମୋହ ଯିବା ଯାଏ, ମୋ ହୃଦୟରୁ ମୋହ, ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ ସ ମୋହ ଇତି କୀର୍ତ୍ତିତା। ହେ ଭଗବାନ, ମୋ ହୃଦୟରୁ ଏ ମୋହ ରୂପକ ପରଦାଟା ନ ହଟିବା ପର୍ଯ୍ୟନ୍ତ ତମକୁ ମୁଁ ଦର୍ଶନ ପାଇବିନି। ତେଣୁ ମୋ ମୋହଟାକୁ ତମେ ହଟେଇ ଦିଅ, ମୁଁ ତମକୁ ଦର୍ଶନ କରିଦିଏ, ଏହା ହିଁ ସତ୍ୟ। 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ମୁଁ କ'ଣ ତାଙ୍କ ପାଖରେ ଗାଇବି? ସେ ତ ବଢ଼ିଆ ଗାଉଛନ୍ତି, ମୁଁ କ'ଣ ଗାଇବି? ଯାହା ହଉନା କାହିଁକି, ଭକ୍ତ କବି ସାଲବେଗ 750 ପ୍ରଭୁ। କିନ୍ତୁ ଆ ଭିତରେ ଗୋଟେ ତତ୍ତ୍ୱ ରହିଲା, ଆମେ ତତ୍ତ୍ୱଟା ବୁଝୁନାହାନ୍ତି। 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା, ଏ ପଦଟାକୁ ସମସ୍ତେ ଗାଇଦେବେ, ସମସ୍ତେ କହିବେ ଏଇଟା ତ ସାଲବେଗ କହିଥିଲେ, ମୁଁ ନ ଯିବା ପର୍ଯ୍ୟନ୍ତ ନନ୍ଦୀଘୋଷରେ ଥିବ, ମୁଁ ଗଲେ ତମ ନନ୍ଦୀଘୋଷ ଚାଲିବ ଆଉ କ'ଣ। କିନ୍ତୁ ନା, ତା ଭିତରେ ରହିଲା ତତ୍ତ୍ୱ କ'ଣ ନା 750 କୋଶ ଦିଗ ଦିଶୁ ନାହିଁ। ପୁପି ଭାଇ।
ଆଜ୍ଞା।
750 ଲେଖିଲ, 7 5 0।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୂନଟାକୁ କାଢି ଦିଅ।
ଆଜ୍ଞା।
7 5 ଯୋଡ଼ିକୁ ମିଶେଇ ଦିଅ, କେତେ ହେଲା?
12।
12। ଆମ ନାକ ପାଖରୁ ନିଶ୍ୱାସ ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି। ବାହାରେ 12, ଭିତରେ 12, 12 ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର। ଇଏ ହେଲା 12 ଅକ୍ଷର। ମୋହ ଯିବା ଯାଏ ନନ୍ଦୀଘୋଷ ଥିବ ରହି। ଭଗବାନ, ମୋ ନାକ ପବନକୁ ବିଶ୍ୱାସ ନାହିଁ, ତମକୁ ଦେଖିପାରିବି କି ନାହିଁ, ଏ 12 ଆଙ୍ଗୁଳିକି ମୋର ଭରସା ପାଉନି। ମୋହ ଯିବା ଯାଏ, ମୋ ହୃଦୟରୁ ମୋହ, ମମ ପିତା ମମ ମାତା ମମୈବ ଗୃହିଣୀ ଗୃହ ଏବଂ ବିଧ ମମତ୍ୱ ଯତ ସ ମୋହ ଇତି କୀର୍ତ୍ତିତା। ହେ ଭଗବାନ, ମୋ ହୃଦୟରୁ ଏ ମୋହ ରୂପକ ପରଦାଟା ନ ହଟିବା ପର୍ଯ୍ୟନ୍ତ ତମକୁ ମୁଁ ଦର୍ଶନ ପାଇବିନି। ତେଣୁ ମୋ ମୋହଟାକୁ ତମେ ହଟେଇ ଦିଅ, ମୁଁ ତମକୁ ଦର୍ଶନ କରିଦିଏ, ଏହା ହିଁ ସତ୍ୟ।